ମୁଁ ଆଜି ମାଛ ଭଜା କରୁଛି। ଦେଖୁଥିବେ ମାଛ, ମୁଁ ମାଛକୁ ଧୋଇ ଦେଉଛି। ଥଣ୍ଡା ହଉଛି, ଏଠି ସେ ବ୍ରସ୍ ବସିଲା ନାହିଁ। ଇଆଡ଼େ ପାକଡ଼।
ବନ୍ଦ କରୁନା।
ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବଂ ଅଦା ରସୁଣ ଟିକେ ଛେଚୁଛି।
ତାକୁ ଭଲ ପାଇବା।
ଅଦା ରସୁଣ ମୁଁ ପକାଉଛି ଟିକେ ବେସନ। ତାକୁ ମୁଁ ଭଲସେ ମିଶାଇ ଦେଉଛି। ତାକୁ ଭଲସେ ମୁଁ ଏବେ ମିଶାଇ ଦେଇଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଳେଇ ଦେଉଛି। ଏବେ ମୁଁ ତାୱା ବସାଇ ଦେଇଛି। ଏବେ ତାୱାରେ ତେଲ ପକାଉଛି। ଏବଂ ମୁଁ ଗଡ଼େଇକି ରଖିଥିବା ମାଛ 5 ମିନିଟ୍ ହେଇଗଲେ ମୋ ମାଛକୁ ଗ୍ୟାସ୍ ଟିକେ ସ୍ଲୋ କରିଦେବେ, ନହେଲେ ପୋଡ଼ିଯିବ। ଆଉ ଉପରେ ଟିକେ ତେଲ ଦେଇଦେଉଛି। ମାଛ ହେଇଯାଇଛି ଭଜା, ପ୍ଲେଟ୍ରେ କାଢ଼ି ଦେଉଛି। ଦେଖିଥିବେ, ଏବେ ମୋର ମାଛ ଭଜା ହେଇଯାଇଛି।